Hello friends, good morning, welcome back to my channel. ଏବେ ଫାଇନାଲି ସୋରୁମ୍ ଖୋଲିଦେଲି, ଖୋଲା ସରିଲା ସବୁ, ପୂଜା ବି କମ୍ପ୍ଲିଟ୍, ପୂଜା ପୁରା କମ୍ପ୍ଲିଟ୍। ହଉ ଆସିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଦେଖିବା ଆଗକୁ ହେଉଛି, ଚାଲନ୍ତୁ ଦେଖିବା। ଭାଇ କାକୁଡ଼ି ନେଇକି ଆସିଲେ, କାକୁଡ଼ି ଥୁଆ ହେଇଛି, ଲୁଣ ଖିଆ ହବ, ଖରାଦିନ ହେଲାଣି, ଖିଆ ହବ କାକୁଡ଼ି। ଖାଇବା ମାଛ, ଏଇ ଯେଉଁ ଇଏ ପଣସ। ମୁଁ ଖାଇକି ଆସିଲି, ତାଙ୍କ ପାଇଁ ନେଇକି ଆସିଲି। ସେ କ'ଣ ସେ ଗଳି ଭିତରେ ଖାଇଲେ ବସି, ଆଉ କୁଆଡ଼େ ରାସ୍ତା ନାହିଁ, ଏ ଯେଉଁ ଉପରେ ବସିକି ଖାଉନ ଦେଇକି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବସିଥିଲି, କ'ଣ ହେଲା, ଥଣ୍ଡା ଟିକେ ହେଇଗଲାଣି। ଥଣ୍ଡା ଟିକେ ହେଇକି ଆଉ ଆଖି ଗୁରା ଟିକେ ମାନେ ବନ୍ଦ ହେଲା ଭଳିଆ ଲାଗୁଛି, ମାନେ ଜ୍ୱର ଟାଇପ୍ର ଫିଲ୍ ହେଉଛି ଟିକେ। ଏମିତି ଆଉ ଯଦି ହେବ ଟିକେ ମୁଁ ନା ସ୍ମାର୍ଟ ବଜାର ଯିବି, ଏଠି କ୍ୟାମେରା ଆଲାଉ ନୁହଁ ସେ ଭିତରକୁ। ଦେଖିବା ଯଦି ହେବ ସୁଟ୍ ଟିକେ କରିବା, ଦେଖିବା। ଆଉ ଖୋର୍ଦ୍ଧାରେ ଗୋଟେ ନୂଆ ସୋରୁମ୍ ଖୋଲିଛି ସ୍ମାର୍ଟ ବଜାର, ସେଠି ସବୁ ଜିନିଷ ମିଳୁଛି। ଦେଖିବା ଯଦି କ୍ୟାମେରା ଆଲାଉ ତ ନାହିଁ ମୁଁ ଜାଣିଛି, ଶୁଣିଥିଲି। ଦେଖିବା ଯଦି ଗଲେ ଦେଖିବା, ଯଦି ଆଲାଉ ଥିବ କିଛିଟା ଭିଡ଼ିଓ କରିକି ଦେଖିବେ। ଆଉ ଚାଲ ଯିବା।
ମୁଁ 20 ଟଙ୍କା ପୁରେଇଦେଲି, ଖୋଲିଦେଲି, କିନ୍ତୁ ମୋର 3 ଦିନ ପରେ ମାଲଟା ମଗେଇବେ ନା ହେଲା। ଇଏ କହିବା, ଇଏ ସେଇଆ କହିଲା, ଇଏ କ'ଣ କହିଲା? କହିଲା ଆପଣ ଦେଇଦିଅନ୍ତୁ 50,000, 20,000 ଦେଲେ ବି ଚଳିବ। ମୁଁ କହିଲି ମୁଁ ଲକ୍ଷେ ଟଙ୍କା ଦେବି। କହିଲା ହଁ ଟିକେ ଆହୁରି ଭଲ ଏ ଜିନିଷ ନେଇକି।
ସବୁ କୁରକୁରେ। ପରଫ୍ୟୁମ୍, ଏଟା ମକା, ମ୍ୟାଗି, ଚାଉମିନ। Dustbin, cup, phenyl, ଏଟା ୱାସ୍ ଖାଲି। ପୁରା ଥଣ୍ଡା ଏରିଆ, ବାଲ୍ଟି ଫାଲ୍ଟି ସବୁ ମିଳୁଛି।
12 ଟଙ୍କା, 12 ଟଙ୍କା।
ପେଷ୍ଟ ନେବ, କେତେ ପ୍ରକାର ପେଷ୍ଟ। ବ୍ରସ୍ ବି ବିଭିନ୍ନ ପ୍ରକାର। ବୋଲି।
ଖାଇବା ତେଲ ନାହିଁ। ଧୂପକାଠି ଅଛି। ଏଇଟା କେତେ? 65। ଚିନି, ଚାଉଳ, ବାଦାମ, ପାସ୍ତା, ଚୁଡ଼ା, ଡାଲି, ସିମେଇ। ମିଲ୍କ ମେଡ୍ 112। ହେଲା। ସବୁ ଜିନିଷ ଅଛି, ଲଙ୍କା, ଲେମ୍ବୁ, ଗାଜର, ବିଟ୍, କଖାରୁ। ସେଉ, ଅଙ୍ଗୁର, କମଳା। ତ ଶାଗ ବି ମିଳୁଛି। ହଁ, ମୁଁ ଆଇଥିଲି ସ୍ମାର୍ଟ ବଜାର ବି ଗୋଟେ ନେବାକୁ ନା। ଓକେ, ଚାଲ ଯିବା। ହଁ, କେତେ ହେଲା? 1501। ଚାଲ।
179।
ଶସ୍ତାରେ ମିଳୁଛି।
ଶସ୍ତାରେ ମିଳୁଛି। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ନା ଗୋଟେ?
ଗୋଟାକୁ 179।
ଶସ୍ତାରେ ମିଳୁଛି, କେଜି 100 ଟଙ୍କା ଭିତରେ ମିଳୁଛି।
ହଁ, ମିଳୁନି।
ଆଉ ଇଏ ତ କ'ଣ ବିଶେଷତ୍ୱ ରହିଛି?
ଯେ ଖାଇଗଲେ ଜାଣିପାରିବ ନା।
ଖାଇଲେ ଟେଷ୍ଟ କରିବ।
ଦଉନ, ଖୋଲିବେ ଗୋଟେ ଆଉ ସେଟା
ଆଉ ଏଇଟା ଯୋଉ କହିଲ ଖାଇବ ବୋଲି।
ଖାଇଲେ ଜାଣିବ ନା।
ଡବା କ'ଣ ଖାଇଲେ ପୁଣି?
କଣ ଡବା ସହ ଖାଇବ ନା କଣ ଯେ?
କ'ଣ?
ଖୋଲ, ଖୋଲ।
ବରା ଟଙ୍କିଆ ମିଳୁଛି, ବରା 10 ଟଙ୍କିଆ ବି ମିଳୁଛି। ମିଳୁଛି ନା ମିଳୁନି?
ହଁ, ବୁଝାଉଛ ତମେ।
ମିଳୁଛି ଟି?
ଭଲ ବୁଝାଉଛ।
ଆଉ ଭଲ ବୁଝାଉଛ ଟି ସେମିତି ଆଉ।
ସେଇଟା ବରା, ସେଇ ଟଙ୍କିକିଆ ବରାଟା ଯଦି ଭିତରେ ପ୍ୟାକ୍ ହେଇଗଲା, ସେଇଟା 10 ଟଙ୍କିଆ ହେଇଗଲା।
ପାଟିକି ଭଲ ଲାଗୁଛି।
ଆଉ କ'ଣ ତମେ ଆରେ ଟଙ୍କିଆ ବରାଟା କେମିତି 10 ଟଙ୍କା ହେଇଯିବ?
ବଡ଼ ଆରେ ଶୁଣ।
କେମିତି?
ଭଲ କଥା, ମଣିଷ ପିଲା।
ଆରେ
ଗୋଟେ ଗରିବ ଘରେ ଯଦି ରହିଲା, ସେଇଟା ଗରିବ ପିଲା ହେଇଗଲା। ଧନୀ ଘରେ ରହିଲା, ସେଟା ଧନୀ ପିଲା ହେଇଗଲା।
ସେଇଟା ଦେଖୁଛ ଟି କି ହିସାବ?
ଆଉ କୁକୁର ଘର ରହିଲେ ବି କୁକୁର ପିଲା ହବ।
ନାଇଁ ସବୁ ଜିନିଷ।
ଆଉ
बड़ा हरामी हो बेटा।
ବୁଲେଟରେ ଚଲଉଛ, ସ୍କୁଟିରେ ଚଲଉଛ, ଫରକ କହୁନ।
ବଣରେ ବୁଲେ ବଣରେ ବୁଲେ ଦେଶୀ।
ସେଇ ଆଉ ତମେ ତ ବୁଲେଟ
ବଣରେ ବୁଲେ ଦେଶୀ, ଘରେ ବୁଲେ ବିଦେଶୀ।
ଫରକ ଅଛି କି ନାଇଁ?
କୁକୁର।
ବୁଲେଟ।
ସେଇ ଟଙ୍କା ଚୋର ହାତରେ ରହିଲେ ଚୋରି ଚୋରି ଟଙ୍କା, ଭଦ୍ର ଲୋକରେ ହାତରେ ରହିଲେ ଏଇଟା ରୋଜଗାର ଟଙ୍କା, ନାଇଁ କି? ସେମିତି ତମେ କ'ଣ କହୁଛ?
ଖାଇବାର taste ଅଛି।
ଖୋଲିବୁ ଟିକେ, ଦେଖିଆ କେମିତି ଲାଗୁଛି।
ମୁଁ ଖୋଲିଯିବା, ଦଉନ ଗୋଟେ।
ନା, ସେ ନିଜ ହାତରେ ଖୋଲିଲେ ଭଲ ନା।
ଏଇଟା ଉପରେ ଲେଖା ହେଇଛି।
ଓପନ ଲେଖା ହେଇଛି ନା।
ହଜରା ପଠାଣ ଭଲ କିଣିବେ।
କାଇଁ ଓଡ଼ିଆ?
ତାଙ୍କ ଖାଦ୍ୟ।
ସାଉଦି ଆରବରୁ ଆମଦାନୀ ହେଉଛି ନା?
ବେଶୀ।
ଜାଣିଲେ ହବ ସବୁ କଥା ଗୁଡ଼ାକ।
ଏଇ ମାନେ କେତେଟା ପିସ୍ ଥିବ ଏଥିରେ?
400 ଗ୍ରାମ ତ ପିସ୍ କଣ ଜାଣିବ? ହଁ, ଆଉ 100 ଟଙ୍କାଟା ବି ଆଣିବି ଗୋଟେ ଥର ଖାଇବ।
ଦିଟା ଦିଟା ପିସ୍ ନେବି ଆଉ।
100 ଟଙ୍କାଟା ବି ଆଣିବି ଥରେ ଖାଇବ, ନହେଲେ ତମେ ନେଇ ଖାଅ ଥରେ। ଆଠୁ ଗୋଟେ ଭଲ ଆମର ସବୁବେଳେ ଆସେ ଘରକୁ।
ଖଜରା।
ଇଏ ତ ମତେ ଲାଗୁନି ଏତେ କାହିଁ କ୍ୱାଲିଟି, ଆହୁରି କ୍ୱାଲିଟି ବାଲା ଏଠୁ ଅଛି। ଗୁଡ଼ା ଏଣେ 500 ଗ୍ରାମକୁ 250 ଟଙ୍କା ନେବ।
ମିଠା ଲାଗୁଛି?
ମିଠାଟି କଥା ନୁହେଁ ନା, ସଫ୍ଟ କଥା ତ।
ହଁ ବା, ସବୁ।
ମଞ୍ଜିଟା ରଖି ପୋତିବ।
ସେ ମାଲ ଏ ମାଲର ବହୁତ ଫରକ।
ଖାଉନ।
ମୁଁ ଗୋଟେ ପିଇକି ଆଇଲି ଯେ ସେ ମିଠା ଲାଗେ।
ଫଳ।
ହୁଁ।
ସାଉଦି ଆରବର ଫଳ ହେଲା।
କ'ଣ ଏଟା? ସାଉଦି ଆରବ ଫଳ।
ହେଲା।
ଆରେ, ସେଇଠି ବେଶୀ ଖଜୁରୀଟା ହଉଛି। କାହିଁ କ'ଣ ଲେଖା ହେଇଛି ଦେଖୁଛୁ ଟି ଇଏ?
ଖଜ କଣ?
ଏ ଆସୁଛି କୁଆଡୁ?
ହଁ, ଡେଟ୍ ଦୁବାଇରୁ।
ଦୁବାଇରୁ ଆସୁଛି ଏସବୁ, ଦୁବାଇରୁ ଦେଖ।
ଦୁବାଇରୁ ଆଇଲା ଖଜୁରୀ।
ଆସିକି ଏଠି ପ୍ୟାକିଂ ହଉଛି। ଦୁବାଇରୁ ଆସୁଛି ନା। 500 ଗ୍ରାମ।
ଚାଲ।
Country of origin Iran.
Chair ତ।
ହେଲା, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ 350।
ମରୁଭୂମିର ଫଳ ଏଟା, ମରୁଭୂମିରେ ହୁଏ।
ହେଲା, କିନ୍ତୁ ଦେଖ, ଡେଟ୍ ଅଫ୍ ପ୍ୟାକେଜିଂ ହେଉଛି Allied Corporation before medicine measure cycle Maharashtra. Maharashtra ଏଇଟା ପ୍ୟାକିଂ ହେଉଛି।
କିନ୍ତୁ ଖୋର୍ଦ୍ଧାରେ ଆସି ବିକା ହେଲା। ଚା ପିଇବା ଟିକେ, ଚାଲ ପିଇବା। ସନ୍ଧ୍ୟାବେଳ ହେଇଗଲା, ସେ ଭାଇ ଧୂପ ଦେଉଛନ୍ତି। ଏମିତି କଥା। ଯାଇଥିଲୁ ଆମେ ସେତେବେଳେ ମାର୍କେଟ ଯାଇଥିଲୁ, କ'ଣ ସୁପର ମାର୍କେଟ ନା କେମିତି ଗୋଟେ କ'ଣ ହେଇଛି ରିଲାଏନ୍ସର, ଯାଇକି ଆସିଲୁ। ସେ ଭାଇ ଯାଇଥିଲା ଆମ ଦୋକାନ ପାଖରେ, ସେ ଜଣେ ଭାଇ, ରାମ ଭାଇ, ସିଏ ତାଙ୍କ ସହିତ ସେ ଡାକିଲେ ବୋଲି ମୁଁ ତାଙ୍କ ସହିତ ଯାଇଥିଲି। ନେଇକି ଏମିତି ଆସିଲୁ ଆଉ। ପୂଜା ସରିଲା। ସେସବୁ ଜିନିଷ ନେଇକି ମୁଁ ଖାଲି ଥିଲି ବୋଲି ଯାଇଥିଲି। ମୁଁ ଖାଲି ଗୋଟେ ଚକୋଲେଟ୍ର ସେ ରୁଟି ଟାଇପ୍ର ସେଇଟା ଆଣିଥିଲି, ପିଇଥିଲି, ସେତିକି ତ। ଖଜରା ଖାଇଥିଲୁ, ଆଣିଥିଲେ ସେ ଭାଇ ଆଉ। ଏମିତି କଥା ଆଉ। ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ। ଚାଲ, ଓକେ, ଆଜି ପାଇଁ ଏତିକି। ଏବେ ତ ସନ୍ଧ୍ୟା ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଦେହଟା ବି ଭଲ ଲାଗୁନି ଟିକେ। ବାବୁ, ଜଲ୍ଦି ଟିକେ ବନ୍ଦ କରିଦେବା ସୋରୁମ୍ ଟିକେ ଆଜି। ଓକେ, ଯାହା ଯେମିତି ହେଲା, ବୁଲାବୁଲି ହେଇକି ଆଇଲା, ଯାହା ଟିକେ କମେଡ଼ି ସିନ୍ ହେଲା, ଏମିତି କଥା। କଲ୍ ଆସୁଛି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଆଜି ପାଇଁ ଏତିକି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ କାଲି ଦେଖିବେ। ଆଜି ପାଇଁ ଏତିକି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।